ଦେଶରେ ଜଟିଳ ହେଉଛି ପଙ୍ଗପାଳ ସ୍ଥିତି। ଫାଓର ଆକଳନ, ପଶ୍ଚିମା ପବନ ବହୁଥିବାରୁ ସପ୍ତାହେ ଭିତରେ ଓଡ଼ିଶା ପଶିପାରନ୍ତି ଆତଙ୍କୀ କୀଟ। ସେପଟେ ଉଡ଼ାଣ ଅବତରଣରେ ବିପଦ ଆଶଙ୍କା କରି ଆଡଭାଇଜରୀ ଜାରି କଲା ଡିଜିସିଏ। ମେ 31 ପରେ ବଢ଼ିବ କି ଲକଡାଉନ ଅବଧି? ପ୍ରଧାନମନ୍ତ୍ରୀଙ୍କ ସହିତ ଗୃହମନ୍ତ୍ରୀ ଶାହାଙ୍କ ଆଲୋଚନା। ସେପଟେ ଜୁନ୍ 1ରୁ ପଶ୍ଚିମବଙ୍ଗରେ ଧାର୍ମିକସ୍ଥଳୀ ଖୋଲିବାକୁ ମୁଖ୍ୟମନ୍ତ୍ରୀ ମମତାଙ୍କ ନିଷ୍ପତ୍ତି। 10ରୁ ଅଧିକ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କଟକଣା। ସୀମା ବିବାଦରେ ମଧ୍ୟସ୍ଥତା ପ୍ରସ୍ତାବ ପରେ ଟ୍ରମ୍ପଙ୍କ ହଟଚମଟକାରୀ ବୟାନ। କହିଲେ ଭଲ ନାହିଁ ମୋଦିଙ୍କ ମୁଡ୍, ଫୋନ୍ରେ କଥା ହୋଇଥିବା ଦାବି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଲା ଏପ୍ରିଲରୁ କଥା ହୋଇନାହାନ୍ତି ଦୁଇ ନେତା। ରାଜ୍ୟରେ କେମିତି ଚାଲିବ ପ୍ରବାସ ଫେରନ୍ତାଙ୍କ ଜୀବନ ଜୀବିକା? ହାତକୁ କାମ ଦେବା ପାଇଁ 17,000 କୋଟିର ପ୍ୟାକେଜକୁ ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ। ଫୋକସ୍ରେ ଚାଷୀ ଓ ଶ୍ରମିକ। ଜୁନ୍ରୁ ଆସନ୍ତା ବର୍ଷ ମାର୍ଚ୍ଚ ଭିତରେ ଖର୍ଚ୍ଚ ହେବ ସବୁ ଅର୍ଥ। ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା, ପଞ୍ଚାୟତକୁ 5 ଲକ୍ଷ ଟଙ୍କା। 2 ମାସ ପରେ ବି କାର୍ଯ୍ୟକାରୀ ହୋଇନି ଘୋଷଣା। ଏଣେ କୋଭିଡ ଯୋଦ୍ଧାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା ସତ୍ତ୍ୱେ କେତେ ଆକ୍ରାନ୍ତ ତଥ୍ୟ ଦେଉନି ସ୍ୱାସ୍ଥ୍ୟ ବିଭାଗ। କେମିତି ମିଳିବ 50 ଲକ୍ଷ ବୀମା ରାଶି ଉଠିଲା ପ୍ରଶ୍ନ। ରାଜ୍ୟରେ ବଢୁଛି ଆରୋଗ୍ୟ ହାର। ଦିନକରେ 90 ଆକ୍ରାନ୍ତ ସୁସ୍ଥ ସହିତ 977କୁ ବଢ଼ିଲା ସୁସ୍ଥଙ୍କ ସଂଖ୍ୟା। ଏପଟେ ଚିହ୍ନଟ ହେଲେ 88 ନୂଆ ପଜିଟିଭ। କୋଭିଡ ଲଢ଼େଇକୁ ୱାର୍ଡ ସ୍ତରକୁ ନେବାକୁ ସରକାରଙ୍କ ଘୋଷଣା। କ୍ୱାରେଣ୍ଟିନ୍ ସାରି ପ୍ରବାସୀଙ୍କ ଘର ବାହୁଡ଼ା ବେଳେ ଲୁହରେ ଭିଜିଲା କେନ୍ଦ୍ରାପଡ଼ା ଗୋବିନ୍ଦପୁର ସଙ୍ଗରୋଧ କେନ୍ଦ୍ର। ଘର ପରିବାର ଭଳି ସେବା ଯତ୍ନ ପାଇଁ ଆଖିରୁ ଝରିଲା କୃତଜ୍ଞତାର ଲୁହ। ବିଦାୟ ବେଳେ କଇଁ କଇଁ କାନ୍ଦିଲେ ସରପଞ୍ଚଙ୍କ ସହିତ ଅନ୍ୟ କର୍ମଚାରୀ। କେତେ ଭୟଙ୍କର ହୋଇପାରେ ଏସି ସର୍ଟ ସର୍କିଟ୍ ନିଆଁ? ବ୍ରହ୍ମପୁର ଗୋସାଣୀ ନୂଆଗାଁ ଅଞ୍ଚଳରେ ନିମିଷକରେ ଚାଲିଗଲା ତିନି ତିନିଟି ଜୀବନ। ଏଣେ ବଢୁଥିବା ଦୁର୍ଘଟଣାକୁ କେମିତି ରହିବେ ସୁରକ୍ଷିତ, ଉପାୟ ବତାଇଲେ ବିଶେଷଜ୍ଞ। ଅସ୍ତ୍ରୋପଚାର ବେଳେ ଘରୋଇ ହସ୍ପିଟାଲର ସାଂଘାତିକ ତ୍ରୁଟି। ମହିଳାଙ୍କ ପେଟରେ 1.5 ଫୁଟର ଗଜ କନା ଛାଡ଼ି ସିଲେଇ କରି ଦେଇଥିଲେ ଡାକ୍ତର। ଯନ୍ତ୍ରଣା ପରେ ଖୋଲିଲା ଗୁମର। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଖୋଲିଲା ଗୁମର। ଦେଶରେ ପ୍ରଚଳିତ ହୋଇପାରେ 11 ଟିକିଆ ମୋବାଇଲ ନମ୍ବର। କେନ୍ଦ୍ର ସରକାରଙ୍କୁ ସୁପାରିଶ କଲା ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ। ମୋବାଇଲ ଓ ଫିକ୍ସଡ ଲାଇନରେ ଉପଯୋଗକୁ ସୁଗମ କରିବା ଲାଗି ସୁପାରିଶ। ଏବଂ ଓଡ଼ିଶା ଟେଲି ଦର୍ଶକଙ୍କ ଲାଗି ଖୁସି ଖବର। 2 ମାସର ଲମ୍ବା ବ୍ରେକ୍ ପରେ ତରଙ୍ଗ ପ୍ରଡକ୍ସନର ତାରାତାରିଣୀର ସେଟ୍କୁ ଫେରିଲେ କଳାକାର। ସେପଟେ ଫିଲ୍ମ ସୁଟିଂ ବେଳେ ଚୁମ୍ବନ ଓ ଅନ୍ତରଙ୍ଗ ସିନ୍କୁ ପ୍ରଡ୍ୟୁସର୍ସ ଗିଲ୍ଡ ଅଫ୍ ଇଣ୍ଡିଆର ନା।